ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ
ସୂର୍ଯ୍ୟବଂଶୀ
ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଆପଣ ତିନି ରାଣୀ?
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ, ଏହା ନାମ ଲକ୍ଷ୍ମଣ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ହଁ ଦେବୀ, ଏ ହେଉଛନ୍ତି ମୋର ସଧର୍ମିଣୀ ସୀତା, ଆଉ ସେ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ। ଆମ ଦୁଇ ଭାଇକୁ ଛାଡ଼ିଦେଲେ ଆହୁରି ଦୁଇ ଭାଇ ଅଯୋଧ୍ୟାରେ ଅଛନ୍ତି। ହଁ ଦେବୀ। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ତେଣୁକରି ପିତା ସତ୍ୟ ରକ୍ଷା ନିମନ୍ତେ ଆମେ ତିନି ଗୋଟି ପ୍ରାଣୀ ଆଜି ପଞ୍ଚବଟୀ ବନକୁ ଆସିଛୁ।
ସତ୍ୟ ପାଳନ ଅଛି।
14 ବର୍ଷ କାଳ ବନବାସ ଜୀବନ ଯାପନ।
ଏଇ ଅରଣ୍ୟରେ ବୀର।
ହଁ ଦେବୀ। ତାପରେ ପୁଣି କଣ ହେଲା ଜାଣିଛୁ?
ପ୍ରକାଶ କରନ୍ତୁ।
ଭରତ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ?
ହଁ ଦେବୀ।
ହଁ ବୀର।
14 ବରଷ ରାମ ଯିବ ବନ ଘରେ, ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ପିତୃ ସତ୍ୟକୁ ପାଳନ କରିବା ଏଇ ଅରଣ୍ୟ ମଧ୍ୟରେ 14 ବର୍ଷ।
ହଁ ଦେବୀ। 14 ବର୍ଷ କାଳ ଆମେ ବନବାସ ଜୀବନ ଯାପନ।
ଆରେ ଭାଇ ଭାର୍ଯ୍ୟା ସହିତ।
ନିଶ୍ଚୟ ଦେବୀ। ଆମେ ତିନି ଗୋଟି ପ୍ରାଣୀ ବନବାସ ଜୀବନ ଯାପନ। ହେ ଦେବୀ।
ହଁ ବୀର।
ତାପରେ ପୁଣି କଣ ହେଲା ଜାଣିଛୁ?
ପ୍ରକାଶ କରନ୍ତୁ।
ଭାଇ ଭରଜା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ଭାଇ ଭାର୍ଯ୍ୟା ସହିତ।
ହଁ ଦେବୀ।
ଏଇ ଅରଣ୍ୟ ମଧ୍ୟରେ 14 ବର୍ଷ।
14 ବର୍ଷ।
ନା ବୀର, ଏଇ ସ୍ଥାନଟି ହେଉଛି ଚନ୍ଦ୍ରଙ୍କ ଘର।
କି ବଣ ଦେଶ।
ଶୁଣି ଯାଉ ମୋ ସନ୍ଦେହ।
ହଁ ବୀର, ନିଶ୍ଚୟ।
ହେ ଦେବୀ,
ବୀର,
ଏବେ ତ ମୋର ପରିଚୟ ପାଇଗଲା, ନିଜର ପରିଚୟ ପ୍ରଦାନ କର ଦେବୀ।
ହଁ ହଁ, ଯୁବକ, ଆପଣ ମୋ ପରିଚୟ ଶୁଣିବେ?
ନିଶ୍ଚୟ ଦେବୀ,
ହଁ ହଁ, ଆପଣଙ୍କ ସମ୍ମୁଖରେ ପରିଚୟ ମୋର ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆରେ ଆଜ୍ଞା ଦିଅ, ଆପଣଙ୍କ ସେବା କରିବି। ଏ ବୀର, ମାତା ଭନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ, ମାତା ଭନଉ କେଶୀ, ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣଙ୍କ ସେବା କରିବି, ଆରେ ଆଜ୍ଞା ଦିଅ।
ହଁ ଦେବୀ, ନା।
ଆରେ ଏ କି କଥା? ଅତି ସୁନ୍ଦର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆମର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ତାଙ୍କର ମୁଁ ଗେହ୍ଲା ଭଉଣୀ। ସୂର୍ପଣଖା ନାମ ମୋର, ବୟସ 16-17। ଏ ଯୁବକ, ଆରେ ମତେ ଆପଣ ଦେଖିପାରୁଛନ୍ତି, ମୁଁ ପରା ଭରା ଯୌବନରେ ଅତ୍ୟନ୍ତ ସୁନ୍ଦର।
ଆଗକୁ କୁହନ୍ତୁ ଦେବୀ।
ସୂର୍ପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆରେ ଆସ ଗୋ। ଏ ବୀର, ପ୍ରେମ ପାଇଁ ଆସିଛି ପରା। ଏ ବୀର, ଏଠାକୁ ଆସିବା ଅଭିପ୍ରାୟ ଜାଣିଛନ୍ତି ବୀର?
କୁହନ୍ତୁ ଦେବୀ।
ସୃପଣଖା ବୋଲି ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ହଁ ଦେବୀ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଦ୍ୟୁତି।
ନା ଦେବୀ ନା, ତୁ ଯୋଉ ଅଭିପ୍ରାୟ ନେଇ ଆସିଛୁ ତାହା ମୋ ଠାରେ ଏବେ ସୁଦ୍ଧା ଫଳପ୍ରଦ ହେବ।
ନୟନ ସଧିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏ ବୀର, ଆହି ଆସ। ଏବେ ନିକୁଚାରେ ମୋର, ଏବେ ନିକୁଚାରେ ମୋର ଅମୃତ ପୁରିଛି। ଏ ଜଟାଧାରୀ, ଏ ବୀର, ସୀତାଙ୍କୁ ଛାଡ଼ିଲ ଭୋଗ କର ରଘୁପତି।
ସ୍ତବ୍ଧ ମଧୁମତି।
ଯୁବକ, ଦେଖିପାରୁଛନ୍ତି ରୂପ ଗୁଣ ମୋର? ଆରେ ମୁଁ ପରା ଅତ୍ୟନ୍ତ ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ହେ ଯୁବକ, ତୋତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି। ଏ ଯୁବକ, ଆପଣଙ୍କୁ ଦେଖି ନା ମୁଁ କାମାତୁରେ ତିଳେ ମାତ୍ର ସହ୍ୟ କରିପାରୁନି। ଆହା, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ସତରେ ଆପଣ ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ବୀର, ଆସୁନ। ଆରେ ପ୍ରେମମୟ, ଆଜ୍ଞା ଦିଅନ୍ତୁ।
କଣ କହୁଛନ୍ତି ଦେବୀ? ନା ସୁନ୍ଦରୀ, ନା।
ଏ ଯୁବକ, ଆପଣଙ୍କୁ ଦେଖିଲା ପରଠୁ କାହିଁକି କେଜାଣି ମୁଁ କାମାଜ୍ୱାଳାରେ ତିଳେ ମାତ୍ର ସହ୍ୟ କରିପାରୁନି। ଏ ଯୁବକ, ଏତେ କହି ସୃପଣଖା ଦରହାସି ହୋଇ, ଏତେ କହି ସୃପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆରେ ଆସୁନ। ଏ ବୀର, ଆରେ ଆସ ହେ ଶ୍ରୀରାମ, ମତେ କର ହେ ରମଣ।
ସ୍ତବ୍ଧ ଯୁବତୀ,
ଏ ଯୁବକ, ଆସୁନ।
ସ୍ତବ୍ଧ ଯୁବତୀ, ତୋର କୌଣସି ଅଭିପ୍ରାୟ ଏଇଠି ପୂର୍ଣ୍ଣ ହବନି ଦେବୀ।
ଏ ବୀର, ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ। ଏ ଯୁବକ, ଆରେ ଆସୁନ। ଏ ବୀର, ଏ ଯୁବକ, ଆରେ ମୁଁ ପରା ଆସିଛି ଆଜି ପତି ଅନ୍ୱେଷଣେ, ବିଧାତା ଘଟାଇଛି ତୁମ୍ଭ ପରା ପତି। ଏ ଯୁବକ, ଆଜ କାଳ ବିଳମ୍ବ ନ କରି ଅତି ଶୀଘ୍ର ଆପଣ ମତେ ଆଜ୍ଞା ଦିଅନ୍ତୁ।
ହେ ଦେବୀ, ତୁ ଯୋଉ ରୂପ ଐଶ୍ୱର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ, ତା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବନି ଦେବୀ।
ହଁ। ଆରେ ଆରେ,
ହଁ ଦେବୀ।
କାହିଁକି ବୀର?
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ନେତ୍ର
ଏ ଯୁବକ, ନା ନା,
ନ ପଡ଼ଇ ମୋର।
ଏ ବୀର, ଏ ବୀର, ଆରେ ୟାଠୁ ପରା ମୁଁ ଅତି ସୁନ୍ଦର।
ନା ଦେବୀ ନା, କେବେ ନୁହେଁ ଦେବୀ,
ନା ନା, ଏ ଆସନ।
ଅସମ୍ଭବ ଦେବୀ।
ଆରେ ଏ ନାରୀ
ତାହା ବିନୁ ନ ହରଇ ମୋହି ପର ନାରୀ, ତାହା ବିନୁ ନ ହରଇ ମୋହି ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ୟା ଏ ଯୁବକ, ବୀର,
କହିଦେଇଥିଲି
ପ୍ରେମ ପାଇଁ ଆସିଛି।
ତୋର ସମସ୍ତ ପ୍ରୟାସ ଏଇଠି ବିଫଳ ହେବ।
ଦାନ କରନ୍ତୁ। ନା, ଏ କି କଥା?
ଲକ୍ଷ୍ମଣ ବୀର ଗୋ ମୋର ସାନ ଭାଇ, ଦଇବେ ତାହାର ପତି ଗୋ ସଙ୍ଗତରେ ନାହିଁ।
ଏ ତ ଅତି ସୁନ୍ଦର ସୁଯୋଗ। ଏହାର ସାନ ଭାଇ ଲକ୍ଷ୍ମଣ ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଭାରିଯା।
ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଏ ଅତି ସୁନ୍ଦର। ଆରେ, ଏ ତ ଅତି ସୁନ୍ଦର। ଏ ଯୁବକ, ଆପଣଙ୍କ ସାନ ଭାଇ ପାଖକୁ ନିଶ୍ଚୟ ନିଶ୍ଚୟ ଯିବି।
ହେ ଦେବୀ।
ବୀର।
ଭାଇ ଏକ ଅଛି ମୋର ପରମ ଦାସ।
ଆହା।
ସର୍ବ ଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ଲକ୍ଷ୍ମଣ।
ଦେଖିପାରୁଛନ୍ତି ନା ଦେବୀ?
ଆରେ ଆରେ।
ସେଇ ଯୋଉ କୁଟୀର ଧାରରେ ବସିକି ରହିଛି, ସେ ହେଉଛି ମୋ ସାନ ଭାଇ ଲକ୍ଷ୍ମଣ।
ହଁ ବୀର।
ଥରେ ତା ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ପ୍ରେମ ସକାଶେ ନିଶ୍ଚୟ ନିଶ୍ଚୟ ଯିବି।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।
ଆରେ ଅତି ସୁନ୍ଦର।
ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ହେ ବୀର, ଭାରିଜା ହେବି। ଆରେ, ଆଜ୍ଞା ତ ମିଳିଗଲା, କାହିଁକି ବିଳମ୍ବ କରିବି ଯେ? ଏ ତ ଥିଲା ନୀଳବର୍ଣ୍ଣ, ତା ସାନ ଭାଇ ନା ଗୌରବର୍ଣ୍ଣ, ଅତ୍ୟନ୍ତ ସୁନ୍ଦର, ଯା ନାମ ଲକ୍ଷ୍ମଣ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ସେ ପୁଣି ଲକ୍ଷ୍ମଣ। ହଁ ହଁ, ତା ନିକଟକୁ ଚାଲି ଯାଇ କରିନେବି ପ୍ରେମ ଆସ୍ୱାଦନ। ଆହା, ଏ ତ ଅତି ସୁନ୍ଦର ସୁଯୋଗ, ବିଳମ୍ବ କରିବିନି। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ଯୁବକ, ଏ ବୀର, ବୀର। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଆପଣଙ୍କ ବଡ଼ ଭାଇ ମତେ ଆଜ୍ଞା ଦେଇଛନ୍ତି, ସୁନ୍ଦର ତୁ ହୋ ବୀର ଧନୁର୍ଧର।
ହେ ସୁନ୍ଦରୀ।
ଏ ଯୁବକ, ସତରେ ଆପଣ ଅତି ସୁନ୍ଦର।
ହେ ସୁନ୍ଦରୀ।
ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ।
ହେ ସୁନ୍ଦରୀ।
ଏ ବୀର।
ନା ସୁନ୍ଦରୀ, ନା।
ତୁମ୍ଭେ ଅଟ ମୋର ମନ।
ହେ ସୁନ୍ଦରୀ।
ଅନୁରୂପେ ବର। ଏ ଯୁବକ।
ନା ସୁନ୍ଦରୀ।
ଆରେ ପ୍ରେମ।
ଚାଲିଯା।
ଚାଲିଯିବି? ନା ନା।
ସୁନ୍ଦରୀ।
ଏ ବୀର, ଆସ। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର।
ହେ ସୁନ୍ଦରୀ। ନା ସୁନ୍ଦରୀ, ନା, ଚାଲିଯା।
ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ଏ ଯୁବକ।
ହେ ସୁନ୍ଦରୀ।
ପ୍ରେମ ପାଇଁ ଆସିଛି ପରା। ଆରେ ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ, ବୋଲେ ସଦାଶିବ ଯାଉ,
ହେ।
ବୋଲେ ସଦାଶିବ ଯାଉ, ମୋ କାମ ଖୋଷଣ।
ହେ ସୁନ୍ଦରୀ।
ଆରେ ଆଜ୍ଞା ଦିଅ।
ହେ କଣ କହିବୁ?
ପ୍ରେମ ପାଇଁ ଆସିଛି ପରା।
ନା ସୁନ୍ଦରୀ, ନା, ଚାଲିଯା।
ହେ ଯୁବକ, ଆପଣଙ୍କ ବଡ ଭାଇ, ତାଙ୍କଠୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ହେ ସୁନ୍ଦରୀ।
କାହିଁକି ଜାଣିଛ?
କାହିଁକି ସୁନ୍ଦରୀ?
ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏଇ ଅରଣ୍ୟ ମଧ୍ୟରେ ସଦା ସର୍ବଦା ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମଜା।
ଆରେ।
ମନ ଦେଇ ଶୁଣ ସୁନ୍ଦରୀ।
ଆରେ କି କଥା?
ସୃପଣଖା ବାଣୀ ଶୁଣି
ଏ ଯୁବକ।
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ।
ଆରେ ମୋ ପାଇଁ କି ଭାରତ?
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ଏ ବୀର, ଆରେ ପ୍ରେମ ପାଇଁ ଆସିଛି ପରା।
ନା ସୁନ୍ଦରୀ, ନା।
ଆସ ନା।
ଜନକ ରାଜନନ୍ଦିନୀ।
ସେ ପୁଣି କିଏ?
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ଆରେ।
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ଆପଣ ବିବାହିତ?
ହଁ ସୁନ୍ଦରୀ।
ଏ ବୀର।
ଚାଲିଯା।
ଆରେ ଆପଣ ମତେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ, ନା। ପିତାଙ୍କର ସତ୍ୟ ମାନି
ପିତୃ ସତ୍ୟ।
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ। ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ।
ଆରେ ପ୍ରେମ ପାଇଁ ଆସିଛି।
ନା ସୁନ୍ଦରୀ, ନା।
ପ୍ରଦାନ କରନ୍ତୁ। ଏ ବୀର।
ପ୍ରଭୁ ମୋର ରଘୁମଣି।
ଶୁଣ ରମଣୀ।
ନା ବୀର, ଆରେ ଆପଣଙ୍କ ଭାର୍ଯ୍ୟା ହେବି,
ହେ ସୁନ୍ଦରୀ, ଚାଲିଯା।
ଚାଲିଯିବି ନା।
ହଁ ସୁନ୍ଦରୀ, ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ହଁ, ପ୍ରେମ ପାଇଁ ଆସିଥିଲି, ଏଇଠୁ ଖାଲି ଖାଲି ଚାଲିଯିବି।
ହଁ ସୁନ୍ଦରୀ।
ଏ ବୀର, ଆପଣ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଆପଣଙ୍କ ରୂପ ନା କୋଟି ଲାବଣ୍ୟ। ଯୁବକ ହେଲେ ପ୍ରେମ ପାଇଁ ମନା କରୁଛନ୍ତି।
ହେ ସୁନ୍ଦରୀ,
ଆପଣଙ୍କୁ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି। କଣ ଜାଣିଛ ବୀର?
କଣ ସୁନ୍ଦରୀ?
ଆପଣଙ୍କ ରୂପ ତ ଅତ୍ୟନ୍ତ ସୁନ୍ଦର, ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର? ମସ୍ତକରେ ଅଛି ଜଟାଭାର, କାନ୍ଧରେ ଧନୁଶର। ଏ ଯୁବକ, ତତେ କିଏ କଲା ବନ ଚାରିରେ ଜଟାଧାରୀ?
ହେ ସୁନ୍ଦରୀ,
ତତେ କିଏ କଲା ବନ ଚାରିରେ ଜଟାଧାରୀ?
ହେ ସୁନ୍ଦରୀ,
ଆପଣ ଅତି ସୁନ୍ଦର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ହେ ସୁନ୍ଦରୀ,
ତତେ କିଏ କଲା ବନ ଚାରିରେ ଜଟାଧାରୀ? ଏ ବୀର, ସତରେ ଆପଣଙ୍କୁ ଦେଖିନା ପ୍ରେମରେ ଚାଲିଯିବି।
ନା ସୁନ୍ଦରୀ ନା, ଚାଲିଯା। ହଁ ସୁନ୍ଦରୀ।
ନା ନା। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଆପଣଙ୍କ ବେଶଭୂଷା ନା ଆଦୌ ପସନ୍ଦ ନୁହଁ।
ହେ ସୁନ୍ଦରୀ,
ମାରୁଛି କାମ ସର ମନ ହୁଏ ଅଥୟ, ମାରୁଛି କାମ ସର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ମନ ଚାରିରେ ଜଟାଧାରୀ?
ହେ ସୁନ୍ଦରୀ, ହେ କଣ କହୁଛ ସୁନ୍ଦରୀ?
ଏ ବୀର, ଆଜି ଆସୁନୁ,
ଚାଲିଯା।
ଚାଲିଯିବି।
ହଁ ସୁନ୍ଦରୀ।
ନା ନା, କଦାପି ଯିବିନି। ହେ ଯୁବକ,
ହେ ସୁନ୍ଦରୀ,
ନିଘଞ୍ଚ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। କାହିଁକି ଆପଣ ଏଇ ବେଶଭୂଷା ଧାରଣ କରି ଏଇ ନିଘଞ୍ଚ ଅରଣ୍ୟରେ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କରନ୍ତୁ।
ହେ ସୁନ୍ଦରୀ, ପିତା ସତ୍ୟ ପାଲି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ହଁ, ଏଇ ବନରେ?
ହଁ ସୁନ୍ଦରୀ।
ହେ ଯୁବକ,
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ହଁ, ଆହା, ଏ ବୀର, ହଁ ହଁ,
ହଁ ସୁନ୍ଦରୀ। ହେ ସୁନ୍ଦରୀ, ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ? ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବର ଏଇ ବନସ୍ତରେ?
ହଁ ସୁନ୍ଦରୀ। ହଉ, ଏ ବନସ୍ତ ମଧ୍ୟରେ କଣ ପାଇବୁ ସୁନ୍ଦରୀ? ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ କରିବ, ସେହି ଦିନକୁ ଅପେକ୍ଷାରେ ଅଛୁ ସୁନ୍ଦରୀ।
ହଁ, 14 ବର୍ଷ। ଆରେ ଏ ବୀର,
ହଁ ସୁନ୍ଦରୀ। ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ, ଆହା, ଅସମ୍ଭବ କାହିଁକି?
ହଁ ସୁନ୍ଦରୀ। କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଏ ଯୁବକ, ଆପଣ ବିବାହିତ?
ହଁ ସୁନ୍ଦରୀ।
ନା ନା,
ଉର୍ମିଳା ପରାୟ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ ନା।
କଥା? ଆରେ
ତାହେଲେ ସୁନ୍ଦରୀ, ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୀର,
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ଏ ମୋ ପାଇଁ କି ବାରତା? ଆରେ।
ହଁ।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବ।
ଏ ବୀର, ଆରେ
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ପରିକା ମୁଁ ତ ଅତ୍ୟନ୍ତ ସୁନ୍ଦର। ହଁ, ମୁଁ ତ ଅତ୍ୟନ୍ତ ସୁନ୍ଦର। ଏ ବୀର,
ତୋହର ରୂପକୁ ମୁଁ ନୁହଇ ଭାଜନ, ସେ ଭାଜନ।
ମୋ ରୂପକୁ?
ହଁ ସୁନ୍ଦରୀ।
ଆରେ ମୁଁ ତ ଅତ୍ୟନ୍ତ ସୁନ୍ଦର। ଆପଣ ମତେ ଗ୍ରହଣ କରନ୍ତୁ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ଚାଲିଯିବି ଆପଣଙ୍କ ବଡ ଭାଇ ପାଖକୁ?
ହେ ସୁନ୍ଦରୀ, ଚାଲିଯା।
ନା ନା, ଆରେ ପ୍ରେମ ପାଇଁ ଆସିଛି।
କର ପତ୍ର ଯୋଡ଼ି କହେ ସଦା ଶିବ ବଶ।
ଏ ବୀର, ଏଇଠୁ ଚାଲିଯିବି?
ହେ ସୁନ୍ଦରୀ, ଚାଲିଯା।
ନା ନା, କଦାପି ଯିବିନି।
ହେ ସୁନ୍ଦରୀ, ପ୍ରଭୁ ସିନା ପଡ଼ିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ହଁ। ଏ ବୀର,
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ, ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ଆପଣଙ୍କ ବଡ ଭାଇ ପାଖକୁ?
ହଁ ସୁନ୍ଦରୀ।
ଏ ତ ବଡ ଆଶ୍ଚର୍ଯ୍ୟ କଥା। ଆରେ ପ୍ରଥମେ ତ ଯାଇଥିଲି ରାମ ପାଶ, ମାଗିଥିଲି ପ୍ରେମଦାନ, ହେଲେ ରାମ ମତେ ପ୍ରେମ ନ ଦେଇ ପଠେଇ ଦେଇଥିଲା ତା ସାନ ଭାଇ ପାଖକୁ। ହେଲେ ଲକ୍ଷ୍ମଣ ମତେ ଧିକ୍କାର କରୁଛି।
ହେ ସୁନ୍ଦରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ,
ଏ ବୀର, ଫେରିଯିବି?
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ନା ନା, ଏଇଠୁ କଦାପି ଯିବିନି, ପ୍ରେମ ପାଇଁ ଆସିଛି ପରା।
ହେ ସୁନ୍ଦରୀ, ଚାଲିଯା।
ଏ ବୀର, ଆସୁନ।
ତତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ।
ଏ ବୀର, ଏ ମତେ ଛୁଇଁଲେ? ଏ କି କଥା? ଆରେ ଆସୁନ।
ନ ରଖିବି ତତେ ପାଶରେ ନାରୀ,
ଏ ବୀର,
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଏଇଠୁ ଚାଲିଯିବି?
ହେ ସୁନ୍ଦରୀ, ଚାଲିଯା।
ଏ ଆସୁନ। କାହିଁକି?
ଉର୍ମିଳା ପରାରେ ମୋର ଜୀବର ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ବଳାଏ।
ଏ ବୀର, ନା ନା, ଆରେ ମୁଁ ଅତି ସୁନ୍ଦର, ଆପଣ ଗ୍ରହଣ କରନ୍ତୁ।
ହେ ସୁନ୍ଦରୀ, ଚାଲିଯା।
ଚାଲିଯିବି? ନା, ଯିବିନି।
ନ ରଖିବି ତତେ ପାଶରେ ନାରୀ,
ମତେ
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଫେରିଯିବି?
ହେ ସୁନ୍ଦରୀ,
ନା ନା, ଯିବିନି।
ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଳୁଛୁ।
ଆରେ ପ୍ରେମ ପାଇଁ। ଏ ବୀର,
ହେ ସୁନ୍ଦରୀ, ଚାଲିଯା।
ଆରେ ନା, ଯିବିନି।
ନ ରଖିବି ତତେ ପାଶରେ ନାରୀ,
ଏ
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଫେରିଯିବି?
ହେ ସୁନ୍ଦରୀ, ଚାଲିଯା।
ନା।
ବୁଝିଲୁ ସୁନ୍ଦରୀ?
ହଁ।
ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ଏଇ ସ୍ଥାନରୁ ଚାଲିଯିବି?
ହଁ ସୁନ୍ଦରୀ।
ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁ, ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ହଁ, ଆପଣ କୁମ୍ଭକର୍ଣ୍ଣ ବିଭୀଷଣ ଭ୍ରାତ। ମତେ ବର ଦୀନ ବନ୍ଧୁ ହୋଇବେ ତୁମ୍ଭର।
ଅସମ୍ଭବ ଦେବୀ, ଏଇଠୁ ଚାଲିଯିବାକୁ ହବ। ଫେରି ଆସନ୍ତୁ।
ଏ ଯୁବକ, କାହିଁକି ଅବା କାଳ ବିଳମ୍ବ ଯେ ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ଅସମ୍ଭବ ଦେବୀ।
ଆରେ ବୀର,
ଅସମ୍ଭବ। ତତେ ଏଇଠୁ ଫେରିଯିବାକୁ ହବ।
ଚାଲିଯିବି।
ଏହି କ୍ଷଣି ଫେରିଯିବାକୁ ହବ।
ଏଡ଼େ ଦୋଷ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ସ୍ତବ୍ଧ ହୋଇଯିବ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରି ନ ପଡ଼ିଲା, ଜାନକୀଙ୍କ ଉପରକୁ ମାରି ନ ପଡ଼ିଲା।
ଶାନ୍ତ ଦୁଷ୍ଟ ରମଣୀ।
ଭୟ ପାଇ ରାମ ପଛେ ଜାନକୀ ଲୁଚିଲା।
ଶାନ୍ତ ଦୁଷ୍ଟ ରମଣୀ। ଚକିତ ହୋଇଣ ମନେ ରଘୁକୁଳ ପତି। କରି ଛାମୁକୁ ରହିଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନଷ୍ଟି କର ତେଣୁ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ଭାର। ବୋଲେ ସଦାଶିବ ଭାଇ ଉଗ୍ରଧନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ହର ନାଶ କର୍ଣ୍ଣ ଛେଦନ କର।
ଭାଇ, ଯଥା ଆଜ୍ଞା। ହେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ। ହେ ରାକ୍ଷସୀ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ।
ଶରରେ ଧରିଣ କାଟିଲେ ନାସା କର୍ଣ୍ଣ। ଦଇତୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବଡ଼। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ।
ଶାନ୍ତ ହୁଅ ଭ୍ରାତା, ଶାନ୍ତ ହୁଅ। କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
ଛାଡ଼ିଦିଅ ତାକୁ ଭାଇ।
ଭାଇ, ଆଜ୍ଞା ଦିଅ ଭାଇ, ଏଇ ଖଡ଼ି ରାକ୍ଷସୀ କି ମାରିବା ପାଇଁ।
ନା ଭ୍ରାତା, ନା। ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ କହିଲେ, ଚାହିଁ ବଚନ କହିଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ରୂପେ ଶାସ୍ତି ପାଇଲା ତ ସେଇ ଶାସ୍ତି ପାଇଲା ତ ସେଇ। କ୍ରୋଧ ଶାନ୍ତ କର ଭ୍ରାତା, କ୍ରୋଧ ଶାନ୍ତ କର। ପ୍ରାଣେ ନାଶ କର ନାହିଁ ଶ୍ରୀପଦ ହେବ, ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ।
ଭାଇ।
ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ି ଦିଅ ଭ୍ରାତା।
ଛାଡ଼ିଦିଅ ଲକ୍ଷ୍ମଣ।
ତାକୁ ଛାଡ଼ି ଦିଅ।
ଯଥା ଆଜ୍ଞା। ରାମ ଆଜ୍ଞା।